ଶ୍ରୀ ଜଗନ୍ନାଥ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ୱାଗତ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଦେବଗଡ଼ ଛକସ୍ଥିତ ଶ୍ରୀ ଜଗନ୍ନାଥ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ପ୍ରଥମ ବର୍ଷର କଳା ଓ ବିଜ୍ଞାନ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ଅଧ୍ୟକ୍ଷ ପାଲଶ୍ରୀ ବେହେରାଙ୍କ ସଭାପତିତ୍ୱରେ ଏକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଙ୍କଧର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଯଶବନ୍ତ ପ୍ରସାଦ ବେହେରା, ରାଜକିଶୋର ସାହୁ ଯୋଗଦେଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯିବା ସହ ବିଦ୍ୟାଳୟର ଇତିହାସ, ଏହାର ନୀତିନିୟମ, ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ, ଜୀବିକା ନିର୍ବାହ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର ଗୁରୁତ୍ୱ, ବିଭିନ୍ନ ଲକ୍ଷ୍ୟର ସଫଳ ରୂପାୟନ ସମ୍ବନ୍ଧରେ ଅତିଥିମାନେ ସବିଶେଷ ଆଲୋଚନା କରିଥିଲେ। ଅନୁଗୁଳ ଛେଣ୍ଡିପଦାରୁ ପୁରୀ ଗୋଚ୍ଛାତଙ୍କ ରିପୋର୍ଟ, BE news Odisha.